ମହଙ୍ଗା ପଡ଼ିଲା କୋଭିଡ ଆଇନ ଉଲ୍ଲଂଘନ। ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଏତଲା। ସମୁଦ୍ରକୂଳ ଥାନାରେ ଏତଲା ଦେଲା ଶ୍ରୀଜଗନ୍ନାଥ ସେନା ଓ ବିଜେପି ଯୁବ ଶାଖା। ଗତକାଲି ପ୍ରଦୀପ ମହାରଥୀଙ୍କ ଶେଷକୃତ୍ୟରେ ହୋଇଥିଲେ ସାମିଲ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଆସନ୍ତାକାଲି ଶୁଣାଣି କରିବେ ମହିଳା କମିଶନ। ଓଟିଭି ଦାଖଲ କରିପାରିଲାନି ମଗାଯାଇଥିବା କାଗଜପତ୍ର। ଅଭିଯୋଗ ଅନୁସାରେ ଉତ୍ତର ଦେଲେ ନାହିଁ ଓଟିଭି ଏମ୍ଡିଙ୍କ ପ୍ରତିନିଧି। ଶୁଣାଣି ପାଇଁ ହାଜର ହୋଇଥିଲେ ଦୁଇ ପକ୍ଷ। ଲୋନ୍ ପାଇଁ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱରରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଖୋର୍ଦ୍ଧାରୁ ଧରାପଡ଼ିଲା ଲୁଟେରା। 19 ଲକ୍ଷ ଟଙ୍କାର ଋଣ କରିଥିଲା ଅଭିଯୁକ୍ତ। ସୁଝିବା ପାଇଁ କରିଥିଲା ଡକାୟତି। ଲକଡାଉନରେ ଅନଲକ୍ରୁ ଶିଖିଥିଲା କୌଶଳ। ଖଣି ଦୁର୍ନୀତି ପ୍ରସଙ୍ଗରେ ସରଗରମ ବିଧାନସଭା। ମୁହାଁମୁହିଁ ଶାସକ ବିରୋଧୀ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ଲକ୍ଷେ କୋଟିରୁ ଅଧିକ ଟଙ୍କା ଲୁଟ୍ କରିଛନ୍ତି ମୁଷ୍ଟିମେୟ ଅଫିସର। ବିଜେଡି କହିଲା, କେନ୍ଦ୍ର ନିର୍ଦ୍ଦେଶରେ ହେଉଛି ନିଲାମ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ପାସ୍ କରିଛନ୍ତି 43,204 ଜଣ। ଚିରାଗ ଫଲୋର ଏବଂ କନିଷ୍କ ମିତ୍ତଲ ଟପର। ଏକ୍ଜାମ ଦେଇଥିଲେ 1.5 ଲକ୍ଷ ଛାତ୍ରଛାତ୍ରୀ। ସେପଟେ ଓଜେଇଇ ପାଇଁ ଜାରି ହେଲା ଏସ୍ଓପି। ଏବଂ କମୁଛି ଦୈନିକ ସଂକ୍ରମଣ। ଦିନକରେ 2617 କରୋନା ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ। ଦେଶରେ ବି ଲଗାତାର ଚିହ୍ନଟ ହେଉଛନ୍ତି 80,000 ତଳେ ଆକ୍ରାନ୍ତ। 66 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା।